Welcome back ଦୋସ୍ତ। ଆଜି ମୁଁ ଆଉ ମୋ ସାଙ୍ଗ ଅଜୟ ଯାଉଛୁ ମୁଭି ଦେଖିବା ପାଇଁ ଆମ କଲେଜ।
ହ୍ରିତିକ ରୋଶନ, ଏନଟିଆରକୁ ଦେଖିବା ପାଇଁ ଯାଉଛି। ଶଳା, ଗୋଟେ ଅଲଗା ମଲ୍ରେ କରିଥିଲୁ, ଆଉ ଗୋଟେ ମଲ୍ରେ ଟିକେଟ୍ଟା ହେଇଗଲା ବାଇ ମିଷ୍ଟେକ୍। ଏବେ ଯିବା ପାଇଁ ପଡ଼ିବ 19 କିଲୋମିଟର ଦୂରକୁ। ଟିକେ କଷ୍ଟ ମାନେ।
ତ ଏନଡି ଗେଟ୍ରୁ ବସ୍ ଧରିଲୁ। ଦେଖି ପାରୁଥିବ କେତେ ପୁରୁଣା ବସ୍ ଗୁଡ଼ା। ଆମ ଓଡ଼ିଶାରେ କେତେ ଭଲ ବସ୍ ଥାଏ।
ଆଳ ଭଳିଆ ବସ୍ଟା ଯେ ଖାଲି ଢାପ ଢାପ କରି ଟେକି ଉଠଉଛି, ପକଉଛି। ମୁଁ ମାନେ ଆମର ଓଡ଼ିଶାରେ ଏମିତି ବସ୍ରେ ମୁଁ ଛୁଆବେଳେ ବି ବସିନି ଏମିତିଆ ବସ୍ଟା। ଅନ୍ କରିପାରିଲାନି କ୍ୟାମେରା। ସାତୁ ଟୋଲଗେଟ୍ ଏଟା।
ଦେଖ କେତେ ବଡ଼ ଓଭରବ୍ରିଜ କଢ଼େଇଲେ। ଏଠିକାର ଲୋକମାନେ ହିଁ ଖରାପ କରିଦେଉଛନ୍ତି କୋଲକାତା ତାକୁ। Now smart city. Within next 10 years, it will be dirtiest city of India. ହାହା, reason ତା only political party ରା ନାହିଁ, ଲୋକ ମାନଙ୍କର। ଯାଉ ଦେଖନିଆ ଧର୍ମ ସଂସ୍କୃତି ନା ସେଠି ପାଇବି ମୁସଲିମ ନକାରା ଧର୍ମ ଦୋଷ ତା ଛୁଆ କରିବା and Hindu ଲୋକ ଏନକେୟୁ ଶାସନ କରିବା। ତ ଫୋତା କ୍ଲିପ ଦେଖିବ ମୁଭି ରୋ। ଦେଖ କେତେ ବଡ଼।
କେତେ ସମୟ ଲାଗୁଛି ଦେଖିବା ହାଉଡ଼ା ପୋଲଟା କରିବା ପାଇଁ। ଝୁଲନ୍ତା ପୋଲ, ଝୁଲନ୍ତା, ଝୁଲିକି ଅଛି ଆଉ ତଳ ଆଡ଼ୁ କିଛି ସପୋର୍ଟ ନାହିଁ, କେବଳ ଝୁଲିକି ଅଛି ପୋଲ। ବହୁତ କଚରା। ମୁଁ ତଳେ ଯାଇଥିଲି ଥରେ, ଦେଖିଛି ବହୁତ କଚରା। ମାନେ ସେଠି ଯିବା ପାଇଁ, ଠିଆ ହେବା ପାଇଁ ଜାଗା ନାହିଁ।
ଦେଖ କୋଲକାତାର ବସ୍ ସ୍ପିଡ, କେତେ ସ୍ପିଡ ରେ ଯାଏ। ଟ୍ରାଫିକ ବହୁତ ଜାମ। 19 କିଲୋମିଟର୍ସ କୁ ପାଖାପାଖି 1:30 ଆୱାର ଲାଗିଲା। ତାପରେ
ଏଡ଼ିକି ବଡ଼ ବିଲ୍ଡିଂ, କେତେ କେତେ ଫ୍ଲୋର୍ ଥିବ କହନା? 30ଟା କଥା ଥିବ ନାଇଁ କି? ମୋର ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ। ଆମେ ତ ଭୁବନେଶ୍ୱରରୁ ବାହାରକୁ ଆଉ କେଉଁଠି ଯାଇ ନାହିଁ ବେ, ଯାଇଥିଲେ ନା ଦେଖିବୁ।
ଚାଲିଲୁ 1 କିଲୋମିଟର। କୋଲକାତା ଆପୋଲୋ ହସ୍ପିଟାଲ ତା ଦେଖ, ପ୍ରାୟ 30 ଟା ବିଲ୍ଡିଂ ଅଛି। ଏତେ ବଡ଼ ମୁଁ ମୋର ଜୀବନରେ ଦେଖିଥିଲିନି।
ଭୁଲରେ ଗୋଟେ ଜାଗା ପଳେଇ ଆଇଲୁ। ଶଳା, ଏତେ ବଡ଼ ମଲ୍ଟା ଭାଇ, ମୋ ଜୀବନରେ ମୁଁ ଏତିକି ବଡ଼ ମଲ୍ ଯାଇନି। ଚାଲ ଚାଲ। ସେକେଣ୍ଡ ଫ୍ଲୋରରେ ଲେଖା ହେଇଥିଲା, ମିଳିଗଲା ଆକ୍ଚୁଆଲି ଥାର୍ଡ଼ ଫ୍ଲୋରରେ। ହଁ, ଏଣ୍ଟ୍ରି କରିଗଲୁ। ଚେକିଂ।
ପୁରା ସୁନା ଦୋକାନ ହେ ହେ। ମୋକା ଭୋଜାକୁ 500 ଟଙ୍କା ଦେଇକି ଖାଇବୁ। ମୋର ଟିକେଟ ଟା ହିଁ 450 ଟଙ୍କା ଆସିଲା।
ଲାଷ୍ଟ ମୁଭି ଦେଖିଥିଲି ୱାର ହେଲା, ମୋ ମାଡୁ ସାଙ୍ଗେ ଯାଇଥିଲି। ସେଟା ଗୋଟେ ମନେ ପଡ଼ିବ କାଲିଟା। ଏଇଟା welcome to PVR Cinemas. ଚାଲ ଚାଲ ଚାଲ, ମୁଁ ଭିଡ଼ିଓ କରୁଛି। ହଁ, ଏଇଟା ହିଁ ହଲ୍ଟା ବୋଧେ। ଆରେ ବାह, ୱାର 2। ଲାଷ୍ଟ ଇୟର ୱାର ଦେଖିଥିଲି। ମୋ ଗର୍ଲଫ୍ରେଣ୍ଡ ଲାଗିଯାଇଛି ରେ ଭାଇ।
ଜାଣିକରି ଦେଇ ଦେଇଛନ୍ତି ନାଇଁ କି ଏଇଗା? ଆଉ କ'ଣ କ'ଣ ସେଇଟା କହୁଛୁ ତ? ମୁଇଁ ଆଉ ଜାଣିପାରିଲିନି କୋଉଟା ସେଇଟା। ଲେକ୍ ଷ୍ଟାଡ଼ିୟମ୍ ମେଟ୍ରୋ ଧରିକି ଏବେ ଯିବୁ ସିଆଲଦା। ସିଆଲଦାରୁ ତାପରେ ହାଉଡ଼ା ମେଟ୍ରୋ, ତାପରେ ସେପଟେ ବସ୍ ଧରିକି ଆମ କଲେଜ।
ବେଲେ ମେଟ୍ରୋ ରି ଆସିଲି। ମେଟ୍ରୋ ମାନେ ଅଣ୍ଡରଗ୍ରାଉଣ୍ଡ ଜାଣିଥିଲି, ହେଲେ ଏତା ବ୍ରିଜ ଉପରେ ଯାଉଛି ଓ ନୁ ଟପରେ ହାୱଡ଼ାରୁ ବାସ୍
ନମୁନାଟା ବଡ଼ ଏଟା।
ଭିଡ଼ିଓ କଲି ହେଇଗଲା ହେଲା।
ହଁ ନା ନାଇଁ କହ, ସ୍ମାର୍ଟ ସିଟିର ନମୁନାଟା ଏଟା। ଆମେ ଦେଖା ଜୀବନ କେବେ ଭୁବନେଶ୍ୱରରେ ଥିଲେ ଦେଖିଥିତୁ ନାଇଁ କି? ସ୍ମାର୍ଟ ସିଟି କଚରା ସିଟି।
କି ହାୱଡ଼ା ମଇଦାନ ଟପରେ ହିରୋ ଟୋଟୋ ରି ବାସିକି ଆସିଗଲି ପୁନି। ପ୍ରୋଗ୍ରାମ ଥିଲା, ଡାନ୍ସ କୋଲେ, ସାବୁ ସାବୁ ଡ୍ରିଙ୍କ କୋଲେ, ହେଲେ ନ୍ୟୁ ଆଜି କାରିଣୀ। ଗୁଡ୍ ନାଇଟ୍ ଦୋସ୍ତୋ।